ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଗୋଟେ ମଜା କଥା ସହିତ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ। ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛେ ରୋଗୀ ସହିତ, ଆପଣମାନେ ବି ଦେଖିଥିବେ, ଏଇଟା କେତେଥର ଅନୁଭବ ବି କରିଥିବେ। ଦେହକୁ କେହି ନେବେନି, କାହାକୁ ମୁଁ ଆକ୍ଷେପ କରି ଏଇଟା କହୁନି। ଏଇଟା ମୁଁ କେତେ ଜାଗାରେ ଦେଖିଛି ମଧ୍ୟ, ଆପଣମାନେ ବି ଦେଖିଥିବେ। ତ ୟାର ଖରାପ ଉଦ୍ଦେଶ୍ୟରେ ମୁଁ କହୁନି କି ଖରାପ ଉଦ୍ଦେଶ୍ୟରେ କେହି ନେବେନି। ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ନେଇକି ହସ୍ପିଟାଲ ଯାଉଛେ, ତାହେଲେ ଯେତେବେଳେ ବ୍ଲଡ଼ ଆବଶ୍ୟକ ପଡ଼ୁଛି, ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏନି, ଯେତେବେଳେ ବ୍ଲଡ଼ର ଆବଶ୍ୟକତା ହୁଏ, ସେତେବେଳେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସହଜରେ କେହି ଆସନ୍ତିନି। ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏନି, ମୂଳରୁ କହିଦେଉଛି। କିଛି ଲୋକ ଏମିତି କରନ୍ତି। ବ୍ଲଡ଼ରେ ଯେତେବେଳେ ଆବଶ୍ୟକ ହେଉଛି ବ୍ଲଡ଼, କେହି ଆସନ୍ତିନି। କିନ୍ତୁ ଯଦି ଅପରେସନରେ କୌଣସି ତ୍ରୁଟି ହୁଏ କି ଭୁଲ ହୁଏ, ଆଉ 200 300 ଲୋକ ପଳେଇ ଆସନ୍ତି। କାହିଁକି କେଜାଣି? କ'ଣ ପାଇଁ ଯଦି ଜାଣିଛନ୍ତି, ଟିକେ କମେଣ୍ଟ ବକ୍ସରେ ଯାଇକି ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓ ଟିକେ ଆଗକୁ ବଢ଼େଇବାକୁ ଟିକେ, ମାନେ ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ନେକ୍ସଟ ଭିଡ଼ିଓଟି ଆହୁରି ସୁନ୍ଦର ଆଉ ମଜାଦାର ହେବ। ଆପଣଙ୍କ ମାନଙ୍କର ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ। ରହିଲି ଫ୍ରେଣ୍ଡସ୍, ବାଏ।